ବିବାହ ବନ୍ଧନରେ ବାନ୍ଧି ହେଲେ ଯୁବ ବୈଜ୍ଞାନିକ ଶେଷ କିଷାନ। ଗତକାଲି ସମ୍ପୂର୍ଣ୍ଣ ରୀତିନୀତିରେ ବାଲେଶ୍ୱର ବାଲିଆପାଳର ଜୟଶ୍ରୀ ଜେନାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଗତକାଲି ରେଢ଼ାଖୋଲର ଭୀମଭୋଇ କଲ୍ୟାଣ ମଣ୍ଡପରେ ତାଙ୍କର ବାହାଘର ସମ୍ପୂର୍ଣ୍ଣ ହୋଇଛି। ଯୁବ ବୈଜ୍ଞାନିକ ଶେଷ କିଷାନଙ୍କୁ ବିବାହ କରିଛନ୍ତି ବାଲିଆପାଳର ଝିଅ ଜୟଶ୍ରୀ, ଯାହାକୁ ନେଇ ଜୟଶ୍ରୀଙ୍କ ବାପା ମା, ବନ୍ଧୁବାନ୍ଧବଙ୍କ ସମେତ ବାଲିଆପାଳବାସୀ ବେଶ୍ ଖୁସି ଅଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖଗଡ଼ାପାଳ ଗାଁର ଗୋପାଳକୃଷ୍ଣ ଜେନା ଓ ସୁଚିତ୍ରା ଜେନାଙ୍କ ବଡ଼ ଝିଅ ଜୟଶ୍ରୀଙ୍କ ସହ ଯୁବ ବୈଜ୍ଞାନିକ ଶେଷ କିଷାନଙ୍କ ବାହାଘରରେ ଯୋଗ ଦେଇଛନ୍ତି ବାଲିଆପାଳ ବ୍ଲକର ବିଜେଡି ନେତା ତଥା ସମାଜସେବୀ ରବୀନ୍ଦ୍ରନାଥ ଅଣ୍ଡିଆ, ମଧୁପୁରା ସରପଞ୍ଚ ଗୀତାରାଣୀ ମାହାନା, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ଦେଭୋଗ ସରପଞ୍ଚ ମୃତ୍ୟୁଞ୍ଜୟ ନାୟକ ବିବାହରେ ଯୋଗ ଦେଇଛନ୍ତି। ପ୍ରଥମେ କିଷାନ ଓ ଜୟଶ୍ରୀଙ୍କ ପରିଚୟ ଓଡ଼ିଆ ମ୍ୟାଟ୍ରିମୋନିରୁ ଆରମ୍ଭ ହୋଇଥିଲା। ଉଭୟ ଉଭୟଙ୍କର ପରିବାର ସହମତି କ୍ରମେ କୋର୍ଟ ମ୍ୟାରେଜ୍ ହୋଇସାରିଛି। ଜୟଶ୍ରୀ ଖଗଡ଼ାପାଳ ଗାଁରେ 2000 ମସିହା ସେପ୍ଟେମ୍ବର 22 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ ବାଲିଆପାଳ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ିବା ଆରମ୍ଭ କରିବା ପରେ ବାଲିଆପାଳ ବାଳିକା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ। ସେ ଭଲ ପଢ଼ିବା ସହ ନୃତ୍ୟ ଏବଂ ସଙ୍ଗୀତ ପ୍ରତି ତାଙ୍କର ରୁଚି ରହିଥିଲା। ପରବର୍ତ୍ତୀ ସମୟରେ ସେ ବାଲେଶ୍ୱର ଏକ ଘରୋଇ କଲେଜରେ +2 ବିଜ୍ଞାନ ପଢ଼ିବା ପରେ ବାଲିଆପାଳର ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ +3 ପଢ଼ିଥିଲେ। ଏହାପରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ବିବିଏ କରିଥିଲେ। ଏହାପରେ ସେ ଚାକିରି ଅନ୍ୱେଷଣରେ ଥିବାବେଳେ ଓଡ଼ିଆ ମ୍ୟାଟ୍ରିମୋନି ଜରିଆରେ ଶେଷ କିଷାନଙ୍କ ସହ ତାଙ୍କର ପରିଚିତ ହୋଇଥିଲା। ଶେଷ କିଷାନ ହେଉଛନ୍ତି ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ବ୍ଲକ ବାଲସିଂହା ଗାଁର। ସେ ପିଲାଟି ଦିନରୁ ବାପା ମାଙ୍କୁ ହରାଇ ବହୁ ଦୟନୀୟ ଜୀବନଯାପନ କରିଥିଲେ। ଏହି ଖବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଭଲ ପାଠ ପଢ଼ିବା ସହ ଏବେ ଜର୍ମାନରେ ବୈଜ୍ଞାନିକ ଅଛନ୍ତି। ଶେଷ କିଷାନଙ୍କ ଭଳି ଜ୍ୱାଇଁଙ୍କୁ ପାଇ ଜୟଶ୍ରୀଙ୍କ ବାପା ମା ଏବଂ ଭଉଣୀ ବେଶ୍ ଖୁସି ଥିବା କହିଛନ୍ତି। କେବଳ ପରିବାର ଲୋକେ ନୁହେଁ, ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ଜୟଶ୍ରୀଙ୍କ ବାହାଘରରେ ଯୋଗ ଦେବା ପାଇଁ ଗ୍ରାମବାସୀମାନେ ସମ୍ବଲପୁର ଯିବେ ବୋଲି କହିଛନ୍ତି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।